ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ କ୍ୟୁଟ୍, ମଜେଦାର ଏବଂ ଟିକେ ହସେଇ ଦେବା ଭଳି ଖେଳନାଟିଏ। ଦେଖନ୍ତୁ ନା, ଏହା ଦେଖି ଆମକୁ କେମିତି ହସୁଛି। ଏହି ଖେଳନାଟାକୁ ଭଲ କରି ଦେଖନ୍ତୁ। ଗୋଲ ଗାଲ ମୁହଁ, ଲାଲ ଲାଲ ଗାଲ ଆଉ ଛୋଟ ଛୋଟ ଆଖି, କେତେ ଇନୋସେଣ୍ଟ ଲାଗୁଛି ନା? ଏହା ଗୋଟିଏ ହଳଦିଆ ରଙ୍ଗର ହୁଡ଼ିଟେ ପିନ୍ଧିଛି। ମନେ ହେଉଛି ଶୀତ ସକାଳରେ କୁଆଡ଼େ ଗୋଟେ ବୁଲିବାକୁ ବାହାରିଛି। ଆଉ ସାମ୍ନାରେ ଥିବା ଛାତିରେ ଥିବା ଆଉ ସାମ୍ନାରେ ଯେଉଁ ଛାତିରେ ଗୋଟେ ଡିଜାଇନଟେ ଅଛି ନା, ତାକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ସେ ଗୋଟେ ପୋକେମନ୍ ଷ୍ଟାଇଲ୍। ପୋକେମନ୍ ତ ଆପଣ ନିଶ୍ଚୟ ଜାଣିଥିବେ ଛୋଟ ପିଲାବେଳେ। ସତ କହିବି ବନ୍ଧୁମାନେ, ଏହି ଖେଳନାଟା ଯେମିତି ରାତିରେ ଜୀବନ୍ତ ହେଇଯାଏ। ସବୁ ଲୋକ ଶୋଇସାରିଲା ପରେ ଏହା ଆମ ପାଖକୁ ଆସେ ଆଉ କହେ, "ଭାଇ, ମୋତେ ଟିକେ ଭାଇରାଲ କରିଦିଅ।" ଏହାର ସ୍ମାଇଲଟା ଦେଖିଲେ ମନେ ହେଉଛି ଯେମିତିକି କିଛି ସିକ୍ରେଟ୍ ସେ ନିଜ ଭିତରେ ଲୁଚେଇ ରଖିଛି। ଚାଲନ୍ତୁ ନା, ଏହାର ଗୋଟେ ଷ୍ଟୋରି ଶୁଣିବା। ଗୋଟେ ଛୋଟ ଛୁଆଟେ ଥିଲା। ସେଦିନ ବହୁତ ଏକା ଏକା ରହୁଥିଲା। ତାପରେ ଏହି ଖେଳନାଟି ତା ପାଖକୁ ଆସିଲା ଏବଂ କହିଲା, "ତୁ ଦୁଃଖ କରନି ସାଙ୍ଗ, ମୁଁ ହିଁ ତୋ ପାଖରେ ଅଛି।" ସେଇଦିନଠାରୁ ସେମାନେ ଦୁହେଁ ସାଙ୍ଗ ହୋଇ ଖେଳିଲେ, ହସିଲେ ଆଉ ଛୁଆଟି କେବେ ବି ଏକା ଫିଲ୍ କଲାନି। ସେଥିପାଇଁ ମୋତେ ଲାଗେ ଏମିତି ଛୋଟ ଖେଳନା ମାନେ ମାତ୍ର ପ୍ଲାଷ୍ଟିକ୍ ନୁହେଁ, ସେମାନେ ଆମ ଭାବନା ସହିତ ଯେମିତି ଜଡ଼ିତ ହେଇ ରହିଛନ୍ତି। ଚାଲନ୍ତୁ ନା, ଏହା ସହିତ ଟିକେ କଥା ହେବା। ଇଏ ଭାଇ, ତୋର ନାଁ କ'ଣ କହ? ତୋ ନାଁ କ'ଣ? ଆରେ, ଇଏ ତ କିଛି କହୁନି। ମନେ ହେଉଛି ବୋଧେ ଇଏ ଲାଜ କରୁଛି। କିନ୍ତୁ ଏମିତି ଲାଗୁଛି ଯେ ଭିତରେ ଭିତରେ ସେ କହୁଛି, "ମୁଁ ନେକ୍ସଟ ୟୁଟ୍ୟୁବ ଷ୍ଟାର ହେବି।" ଏମିତି ଲାଗୁଛି ନା? ମନେ ମନେ ଏଇ ଟୟଟା ତ ଦେଖିଲେ ଆଉ ଏଇ ଖେଳନାଟି ଦେଖିଲେ ନା, ଛୋଟବେଳର ବହୁତ କଥା ମନେ ପଡ଼ିଯାଉଛି। ସେ ସମୟରେ ଆମେ ଏଇ ଛୋଟ ଖେଳନା ସହିତ ଖେଳି ବହୁତ ଖୁସି ହେଉଥିଲୁ। ଏବେ ତ ମୋବାଇଲ ଛଡ଼ା ଆଉ କିଛି ବି ନାହିଁ ନା। ସତ କଥା କହିଲେ ଏଇ ଛୋଟ ଜିନିଷରେ ଥିବା ଖୁସି କେବେ ହେଲେ ବଡ଼ ବଡ଼ ଜିନିଷରେ କେବେ ବି ମିଳେନି। ତାହେଲେ କୁହନ୍ତୁ ନା, ଏଇ ଖେଳନାଟା ଆପଣମାନଙ୍କୁ କେମିତି ଲାଗିଲା? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭୁଲିବେନି ନା? ଆଉ ଏମିତି ମଜେଦାର ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆସୁଛି, ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ଆଉ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।